ରାଶିଫଳ। ମେଷ ରାଶି, ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆପଣ ବହୁଦିନ ଧରି ଚିନ୍ତାରେ ଥିବା ଯେକୌଣସି କାମ ଶେଷରେ ସମାପ୍ତ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଚାଲିଥିବା ମତଭେଦ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବ। ବୃଷ ରାଶି, ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ହେବ। କିନ୍ତୁ ଆପଣ କୌଣସି ଦୂର ସମ୍ପର୍କୀୟଙ୍କ ଠାରୁ କିଛି ନିରାଶାଜନକ ଖବର ଶୁଣିପାରନ୍ତି। ମିଥୁନ ରାଶି, ଆଜି ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଉନ୍ନତ ହେବ ଏବଂ ଆପଣ ଯେକୌଣସି ବିରୋଧ ଦ୍ୱାରା ପ୍ରଭାବିତ ହେବାରୁ ବଞ୍ଚିତ ହେବା ଉଚିତ। ଆପଣଙ୍କ ପିଲାର ଚାକିରି ସମ୍ବନ୍ଧୀୟ ଏକ ଫର୍ମ ପୂରଣ ହୋଇପାରେ। କର୍କଟ ରାଶି, ଆଜି ବିବାହିତ ଜୀବନଯାପନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଆପଣଙ୍କ ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ଏବଂ ଏକ ନୂତନ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାର ଯୋଜନା କରିବେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ, ଯାହା ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିବାର ସୁଯୋଗ ଦେବ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଆର୍ଥିକ ଭାବରେ ଏକ ଭଲ ଦିନ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବା କାରଣ ଆପଣ କିଛି ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହେବେ ଏବଂ ଆପଣଙ୍କର ବର୍ଦ୍ଧିତ ଆୟ ଆପଣଙ୍କୁ ଅପାର ଆନନ୍ଦ ଆଣିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ଆପଣଙ୍କ କାମ ପାଇଁ ଅନ୍ୟ କାହା ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କୁ କୌଣସି ପାର୍ଟି କିମ୍ବା ଅନ୍ୟ କିଛିରେ ଯୋଗ ଦେବାର ସୁଯୋଗ ମିଳିବ। ବିଛା ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉତ୍ଥାନ ପତନର ଦିନ ହେବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ସତର୍କତା ଅବଲମ୍ବନ କରିବା ଉଚିତ। ତେଣୁ ଆପଣଙ୍କ ଖାଦ୍ୟପେୟ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ଇଚ୍ଛା ପୂରଣ ନ ହେବାରୁ ଆପଣ ବିରକ୍ତ ହେବେ ଏବଂ ଆପଣ କାମ କରିବାକୁ ଇଚ୍ଛା କରିବେ ନାହିଁ। ଅନ୍ୟମାନଙ୍କ ବିଷୟରେ ଅନାବଶ୍ୟକ ପରାମର୍ଶ ନେବାରୁ ଦୂରେଇ ରୁହନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଲାଭ ଆଣିବ। ଆପଣଙ୍କ ବ୍ୟବସାୟରେ ଭଲ ଲାଭ ଆନନ୍ଦ ଆଣିବ ଏବଂ ଆପଣ ହରାଇଥିବା ଟଙ୍କା ମଧ୍ୟ ଫେରି ପାଇପାରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ କିଛି ଭଲ ଖବର ଶୁଣିପାରନ୍ତି। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବ। ଆପଣଙ୍କୁ କାମ ପାଇଁ ଅପ୍ରତ୍ୟାଶିତ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କ ପିଲାମାନେ ଆପଣଙ୍କ ଆଶା ପୂରଣ କରିବେ, କାରଣ ସେମାନେ ପରୀକ୍ଷା ଦେଲେ ସେମାନଙ୍କର ଫଳାଫଳ ପାଇପାରନ୍ତି। ମୀନ ରାଶି, ଆଜି ଆପଣଙ୍କ ମନ କାମକୁ ନେଇ ଅଶାନ୍ତ ରହିବ, କାରଣ ଆପଣଙ୍କ ବ୍ୟବସାୟରେ ଉତ୍ଥାନ ପତନ ଆସିବ। ଯଦି ଆପଣଙ୍କର ଏକ ସହଭାଗିତା ଅଛି, ତେବେ ଆପଣଙ୍କ ସହଭାଗୀ ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି। ତେଣୁ ଆପଣଙ୍କ ଆଖି ଏବଂ କାନ ଖୋଲା ରଖନ୍ତୁ।